ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁଣି ଜଣେ ସରକାରୀ ବାବୁ। ଇଏ ହେଉଛି ସେଇ ଆପାର୍ଟମେଣ୍ଟ ଯେଉଁଠି ବର୍ତ୍ତମାନ ଭିଜିଲାନ୍ସର ଗୋଟେ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଛି, ଯିଏ ହେଉଛନ୍ତି କେବିକେ ଭବାନୀପାଟଣା କ୍ଷୁଦ୍ର ଜଳସେଚନ ସର୍କଲର ମୁଖ୍ୟଯନ୍ତ୍ରୀ କନ୍ଦର୍ପ ପ୍ରଧାନ। ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେତେବେଳେ ତାଙ୍କୁ ଗିରଫ ଅଭିଯୋଗ ହେଇଥିଲା ଭିଜିଲାନ୍ସରେ, ସେତେବେଳେ ବା ନିଜ ବାସଗୃହ ସମେତ ରାଜଧାନୀ ଭୁବନେଶ୍ୱରରେ 3ଟି ସ୍ଥାନରେ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ 8ଟି ଜାଗାରେ ଚଢ଼ାଉ କରିଥିଲା ଏବଂ ସକାଳଠୁ ପାଖାପାଖି 3 ଘଣ୍ଟା ଉର୍ଦ୍ଧ୍ୱ ସମୟ ଧରି ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରୁଛି। ଇଏ ହେଉଛି ରସୁଲଗଡ଼ ସ୍ଥିତ ଆପାର୍ଟମେଣ୍ଟ, ଗୋଟେ ଆପାର୍ଟମେଣ୍ଟର ଦୃଶ୍ୟ ଏବଂ ତା ଭିତରେ ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ ଚାଲିଛି। ଏବଂ ଏଥିପାଇଁ ଯେଉଁ କୁହାଯାଉଛି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, କାହିଁକିନା ଗୋଟିଏ କି ଦୁଇଟି ସ୍ଥାନ ନୁହେଁ, ପୈତୃକ ଘର ସହ 8ଟି ସ୍ଥାନରେ ତାଙ୍କର ଚଢ଼ାଉ କରାଯାଇଥିଲା। ଭବାନୀପାଟଣାର ସରକାରୀ କ୍ୱାର୍ଟର୍ସ କଥା କୁହନ୍ତୁ କିମ୍ବା ଅନୁଗୁଳରେ ନିଜର ଘର ଏବଂ ଭୁବନେଶ୍ୱରରେ 3ଟି ଆପାର୍ଟମେଣ୍ଟରେ ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏତେ ଟଙ୍କା ଆସିଲା କେଉଁଠୁ? ଜଣେ କ୍ଷୁଦ୍ର ଜଳସେଚନ ଅତିରିକ୍ତ କର୍ମଚାରୀ କନ୍ଦର୍ପ ପ୍ରଧାନ କେଉଁଠୁ ଟଙ୍କା ଆଣୁଥିଲେ, ଟଙ୍କା ରୋଜଗାର ଉତ୍ସ କ'ଣ, ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାହିଁକି ତାଙ୍କ ନାଁ ଅଭିଯୋଗ ଆସିଲା, ଯେ ଜଣେ ଜଳ ସମ୍ପଦ ବିଭାଗର ଚାକିରି କରିକି କୋଟି କୋଟି ଟଙ୍କାର ମାଲିକ କେମିତି ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାର ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ। ଯାହା ବର୍ତ୍ତମାନ ସୂଚନା ମିଳିଛି, କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ସହ ଟଙ୍କା, ନଗଦ ଟଙ୍କା ଏବଂ କିଛି ବ୍ୟାଙ୍କ ବାଲାନ୍ସ ଏବଂ ଗାଡ଼ି, ଜମିବାଡ଼ି କଥା ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଭିଜିଲାନ୍ସ ଚଢ଼ାଉ କରିଛି, ଚଢ଼ାଉ ପରେ ବର୍ତ୍ତମାନ ସବୁ ତଥ୍ୟ ସାମ୍ନାକୁ ଆସିପାରିନାହିଁ। ଯେ ଯେତେ ତଦନ୍ତ ଯେତେ ଆଗକୁ ବଢ଼ି ବଢ଼ି ଚାଲୁଛି, ସମୟ ଯେତେ ଗଡ଼ୁଛି, ଯେ କୁବେର ବାବୁଙ୍କର ଟଙ୍କା ଆଉ ସମ୍ପତ୍ତିର ଆକଳନ ବର୍ତ୍ତମାନ ଧୀରେ ଧୀରେ ପୋଲିସ କରୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭିଜିଲାନ୍ସ ଯେ ସ୍ୱତନ୍ତ୍ର ଟିମ୍ ରହିଛି, ଯେ ଭିଜିଲାନ୍ସ ବିଭାଗର ଯେଉଁ ମୁଖ୍ୟ ରହିଛନ୍ତି, ଯଦି କହିବା 8 ଜଣ ଡିଏସ୍ପି, 4 ଜଣ ସବ୍ ଇନ୍ସପେକ୍ଟର ଏବଂ ପୋଲିସର କିଛି କର୍ମଚାରୀ ମଧ୍ୟ ଏଠାରେ ନିୟୋଜିତ ଅଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ କ୍ଷୁଦ୍ର ଜଳସେଚନ ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କନ୍ଦର୍ପ ପ୍ରଧାନଙ୍କର ଟଙ୍କା ଦରମା ବାଦ ଏତେ ଟଙ୍କା କେଉଁଠୁ ଆସିଲା, ଯେ କେମିତି ଲୋକଙ୍କୁ ସେ ଚନ୍ଦୁଥିଲେ, କାହାଠୁ କାହାଠୁ ଟଙ୍କା ଆଣିଥିଲେ, ଏସବୁ ଦିଗ ଉପରେ ବର୍ତ୍ତମାନ ମଧ୍ୟ ତଦନ୍ତ କରୁଛି। ଏବଂ ତଦନ୍ତ କୁଆଡ଼େ ଯାଉଛି ଏବଂ ତଦନ୍ତ ପରେ କ'ଣ କ'ଣ ସତ ସାମ୍ନାକୁ ଆସୁଛି, ଯେ କେତେ ଟଙ୍କା ଆସିଲା କେଉଁଠୁ, ଯେହେତୁ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବିଶେଷ ତଥ୍ୟ ମିଳିନାହିଁ। ଯେହେତୁ ଆପାର୍ଟମେଣ୍ଟର ଭିଜୁଆଲ କିଛି ସାମ୍ନାକୁ ଆସିଛି ଯେ ସେ ଭିତରେ ଯେଉଁ କୁହାଯାଉଛି କିଛି ନଗଦ ଟଙ୍କା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ବାଲାନ୍ସ ଏବଂ ସୁନା ଗହଣା, ଗାଡ଼ି ଯେଉଁ ରହିଛି ସେସବୁର ବର୍ତ୍ତମାନ ତଥ୍ୟ ବାହାର କରୁ ସାମ୍ନାକୁ। ଏବଂ ଯେହେତୁ ଏକାକାଳୀନ 8ଟି ଜାଗାରେ ଚଢ଼ାଉ ହେଉଛି, ସବୁ ସମ୍ପତ୍ତି ଟଙ୍କାର ଆକଳନ କରିବ ଭିଜିଲାନ୍ସ ଏବଂ ତାପରେ ପ୍ରେସମିଟ୍ ମାଧ୍ୟମରେ ସନ୍ଧ୍ୟା ସୁଦ୍ଧା ଯାହା ସୂଚନା ଅଛି ଭିଜିଲାନ୍ସ ପକ୍ଷରୁ ଗଣମାଧ୍ୟମକୁ ଖବର ଦିଆହେବ ଏବଂ ସୂଚନା ଦିଆହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କନ୍ଦର୍ପ ପ୍ରଧାନ ଯିଏ ରହିଛନ୍ତି ସେ ସାମ୍ନାକୁ ଆସୁନାହାନ୍ତି ଯେ ଏତେ ଟଙ୍କା ଆସିଲା କେଉଁଠୁ, କାହିଁକି ଭିଜିଲାନ୍ସ ରେଡ୍ କଲା, କିଏ ଅଭିଯୋଗ କରୁଥିଲା, କେତେ ଦିନ ହେଲାଣି ସେ ଚାକିରି କରୁଥିଲେ, ଏସବୁ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଅପେକ୍ଷା ଯେ 8ଟି ଜାଗାରେ ଚଢ଼ାଉ ପରେ କ'ଣ କ'ଣ ତାକୁ ବାହାରୁଛି ଏବଂ କେତେ ଟଙ୍କା ଅଚଳାଚଳ ସମ୍ପତ୍ତିର ମାଲିକ ହେଇଛନ୍ତି କନ୍ଦର୍ପ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।